ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପାଙ୍କିଲଦାଦର ଗ୍ରାମରେ ବିଷ ପିଇ ଆତ୍ମହତ୍ୟା କଲେ ବିବାହିତା ମହିଳା, ଅପମୃତ୍ୟୁ ମାମଲା ରୁଜୁ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଲୁହାଖଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଙ୍କିଲଦାଦର ଗ୍ରାମରେ ସୋମବାର ଜଣେ ବିବାହିତା ମହିଳା ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ମୃତ ମହିଳା ହେଲେ ଗୋପାଳ ମଡ଼ପାଚିଙ୍କ ପତ୍ନୀ ସନ୍ନ୍ୟାସିନୀ ମଡ଼ପାଚି। ଏନେଇ ସନ୍ନ୍ୟାସିନୀଙ୍କ ବାପା ଉଲୁଣ୍ଡା ଥାନା ସୁନାପାଲି ଗ୍ରାମର ଜଗନ୍ନାଥ ମାଝୀଙ୍କ ଅଭିଯୋଗ କ୍ରମେ ଭେଡ଼େନ ଥାନାରେ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 11 ରୁଜୁ ହୋଇଛି। ଏସ୍ଆଇ ଦୟାନିଧି ପାତ୍ର ଘଟଣାର ତଦନ୍ତ କରୁଛନ୍ତି। ତେବେ ଆତ୍ମହତ୍ୟାର କାରଣ ସମ୍ପର୍କରେ ଏଯାଏଁ ଜଣାପଡ଼ିନାହିଁ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଭେଡ଼େନ କଲ୍ୟାଣ ମଣ୍ଡପଠାରେ ଭେଡ଼େନ ବ୍ଲକ ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ପାଇଁ ଖେଳାଳି ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ କଲ୍ୟାଣ ମଣ୍ଡପଠାରେ ରବିବାର ଅପରାହ୍ନରେ ଆସନ୍ତା ଭେଡ଼େନ ବ୍ଲକ ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ପାଇଁ ଖେଳାଳି ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିବିପିଏଲ୍ର ଚେୟାରମ୍ୟାନ୍ ସ୍ୱାଧୀନ କୁମାର ରଥଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ସନ୍ତୋଷ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ସିଜନରେ ଆଠଟି ଦଳ record breaker, Dhanlaxmi warrior, SJC lions, power hitter, rising star, royal star, green galaxy ଏବଂ ଭେଡ଼େନ ସୁପର କିଙ୍ଗର ମାଲିକମାନେ ଉପସ୍ଥିତ ରହି ଖେଳାଳି ନିଲାମ କରିଥିଲେ। ଆୟୋଜକ କମିଟିର ଚିନ୍ମୟ ନାୟକ, ସୁଦାମ ଦେହେରୀ, ସୂର୍ଯ୍ୟ ଦେହେରୀ, ପ୍ରଶାନ୍ତ ବେହେରା, ସଞ୍ଜୟ ମେହେର ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାରଣା ଦେଲେ ଆଶାକର୍ମୀ, ସ୍ୱାସ୍ଥ୍ୟସେବା ଠପ୍। ବରଗଡ଼ ଜିଲ୍ଲା ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରବିବାର ମଧ୍ୟ ଭେଡ଼େନ ବ୍ଲକ ଆଶାକର୍ମୀ ସଂଘ ଧାରଣା ଦେଇଛନ୍ତି। ଏହି ଧାରଣା କ୍ରମାଗତ ପଞ୍ଚମ ଦିନରେ ପହଞ୍ଚିଛି। ଫଳରେ ଭେଡ଼େନ ବ୍ଲକର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଛି। 8 ଦଫା ଦାବି ନେଇ ଆଶାକର୍ମୀ ସଂଘ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ମାଝୀଙ୍କ ତତ୍ତ୍ୱାବଧାନରେ ଏହି ଧାରଣା ଦିଆଯାଇଛି। ଆମେ ସବୁଦିନ କାମ କରୁଛୁ, ରବିବାର ବି ଆମ ପାଇଁ ଛୁଟି ନୁହେଁ, ଏଣୁ ରବିବାର ବି ଧାରଣା ଦେଇଛୁ ବୋଲି ଆଶାକର୍ମୀମାନେ କହିଛନ୍ତି। ଭାଙ୍କୁଦଠାରେ କୃଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମହୁଲପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଙ୍କୁଦଠାରେ ସୋମବାର ଅପରାହ୍ନରେ ଏକ କୃଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିପରି ସୁରକ୍ଷିତ ଭାବେ କୀଟନାଶକର ବ୍ୟବହାର କରାଯିବ, ସେ ନେଇ କୃଷକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହୁଲପାଲି ସରପଞ୍ଚ ବିଜୟ କର୍ମୀ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଶିକ୍ଷକ ଆଦିକନ୍ତ ଧର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ବରାଇ, ସୁନୀଲ କୁମାର ମେହେର, କୁବେର ମହାକୁର ପ୍ରମୁଖ ପରିଚାଳନା କରିଥିଲେ। ଭେଡ଼େନଠାରେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ଧାରଣା, ଛତୁଆ ବଣ୍ଟନ ନେଇ ଉତ୍ତେଜନା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକରେ ଉଭୟ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ଧାରଣା ଦେଇଛନ୍ତି। ଆଇସିଡିଏସ୍ ଅଫିସ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀମାନେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଶାକର୍ମୀମାନେ ଧାରଣା ଦେଇଛନ୍ତି। ଏଣୁ ବ୍ଲକର ବିଭିନ୍ନ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ବନ୍ଦ ରହିଥିବା ବେଳେ ପ୍ରାଥମିକ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇଛି। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କ ଅଜାଣତରେ ବ୍ଲକ ପ୍ରଶାସନ ପକ୍ଷରୁ ଏସ୍ଏଚ୍ଜି ମାଧ୍ୟମରେ ଛତୁଆ ବିତରଣ କରାଯାଉଥିବା ଜଣାପଡ଼ିବା ପରେ ସୋମବାର ଧାରଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।